ଜାତିସଂଘର ସ୍ୱତନ୍ତ୍ର ଆୟୋଗ ଏକ ରିପୋର୍ଟ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ରୁଷିଆ ବିରୋଧରେ ଅନେକ ଅଭିଯୋଗ କରାଯାଇଥିଲା ଏବଂ ଏହାର ପ୍ରମାଣ ଥିବା ଦାବି କରାଯାଇଥିଲା। ଶୁକ୍ରବାର ଅର୍ଥାତ୍ 20 ଅକ୍ଟୋବର 2023ରେ ଆୟୋଗ ଏକ ରିପୋର୍ଟ ଉପସ୍ଥାପନ କରିଛି, ଯେଉଁଥିରେ ଦର୍ଶାଯାଇଛି ଯେ ରୁଷିଆ କର୍ତ୍ତୃପକ୍ଷ ନିର୍ଯାତନା, ବଳାତ୍କାର ଏବଂ ଅନ୍ୟାନ୍ୟ ଯୌନ ନିର୍ଯାତନା ଦେଇଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଆୟୋଗ ଜାଣିବାକୁ ପାଇଛି ଯେ କିଛି ନୂତନ ପ୍ରମାଣ ସୂଚାଇ ଦେଇଛି ଯେ ରୁଷିଆ କର୍ତ୍ତୃପକ୍ଷ ଅନ୍ତର୍ଜାତୀୟ ମାନବିକ ଅଧିକାର ତଥା ଆନ୍ତର୍ଜାତିକ ମାନବିକ ଅଧିକାରର ଉଲ୍ଲଂଘନ କରିଛନ୍ତି ଏବଂ ୟୁକ୍ରେନର ରୁଷିଆର ଅଧିକୃତ ଅଞ୍ଚଳରେ ଅପରାଧ କରିଛନ୍ତି। ରୁଷିଆର ସଶସ୍ତ୍ର ବାହିନୀର ନିର୍ଦ୍ଦିଷ୍ଟ ଆକ୍ରମଣକୁ ମଧ୍ୟ ଆୟୋଗ ଦଲିଲ କରିଛି। ଏହି ଆକ୍ରମଣ ଯୋଗୁଁ ଅନେକ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଥିଲା ଏବଂ ବହୁ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଯାଇଥିଲା। ଆୟୋଗର ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ କିଛି ପ୍ରମାଣ ମିଳିଛି ଯାହା ଦର୍ଶାଏ ଯେ ରୁଷିଆର ଅଧିକାରୀମାନେ ଉଦ୍ଦେଶ୍ୟମୂଳକ ହତ୍ୟା, ଭୟଙ୍କର ନିର୍ଯାତନା, ବଳାତ୍କାର, ଯୌନ ହିଂସା ଭଳି ଯୁଦ୍ଧ ଅପରାଧ କରିଛନ୍ତି। ଏହା ବ୍ୟତୀତ ୟୁକ୍ରେନ ପିଲାମାନଙ୍କୁ ମଧ୍ୟ ରୁଷିଆ ଅଞ୍ଚଳକୁ ପଠାଯାଇଛି। ଜାତିସଂଘ କମିଶନ ଏହା ମଧ୍ୟ କହିଛନ୍ତି ଯେ ପୀଡ଼ିତ ଏବଂ ସାକ୍ଷୀଙ୍କ ସହ ହୋଇଥିବା ସାକ୍ଷାତକାରରୁ ଜଣାପଡ଼ିଛି ଯେ ଯୁଦ୍ଧ ସମୟରେ ରୁଷିଆ କର୍ତ୍ତୃପକ୍ଷ ମାନବିକ ସମ୍ମାନକୁ ଅବମାନନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।